Hello friends, good morning. ଆମେ ସମସ୍ତେ ରେଡ଼ି ହେଇକି ଚାଲୁ ଏବେ। ପୁପଲୁ ସ୍କୁଲ ଆଜି ଆନୁଆଲ୍ ସ୍ପୋର୍ଟସ୍ ଷ୍ଟାର୍ଟ ହେଉଛି। ତ ପୁପଲୁ, ମୁଁ ଆଉ ମାମୁନୁ, ଆମେ ତିନି ଜଣ ଯାଉଛୁ ତା ଖେଳ ଦେଖିବା ପାଇଁ। ଆଉ ପୁପଲୁ ବି ସେଠି ଆଜି ଖେଳିବ। କ'ଣ ସେ କରିବ ଆପଣ ଦେଖିବେ ଆଗକୁ। ତିନି ଜଣ ରେଡ଼ି ହେଇକି ପ୍ରାୟ ଏବେ ସକାଳ ଟାଇମ୍ 8ଟା, 8:30 ହେବ ଏବେ। ତ ତାଙ୍କର ଖେଳ ଷ୍ଟାର୍ଟ ହେଲା ବେଳକୁ ପ୍ରାୟ 10:30 ପାଖାପାଖି ହେଲାଣି। ତ 2 ଘଣ୍ଟା ସେଠି ଆମର ଚାଲିଗଲା। ଏଠି ପିଲାମାନେ ସବୁ ତାଙ୍କର ପ୍ରାକ୍ଟିସ୍ରେ ଅଛନ୍ତି। ଏବେ ଗେଷ୍ଟ ଆସିଲେ ପ୍ୟାରେଡ଼ କରିବେ ବୋଲି। ତ ଏଠି ସବୁ ତାଙ୍କର ପ୍ରାକ୍ଟିସ୍ ମୋଡ଼୍ରେ ଅଛନ୍ତି। ଏପଟେ ସବୁ ଛୋଟ ଛୋଟ ପିଲାମାନେ ବସିଛନ୍ତି। ପୁପଲୁ ସାର୍ ଆଉ ଆଜି ନ ବସନ୍ତି, ମାମା ଯାଇଛି, ସିଏ ଆଉ ଗୋଟେ ବସିବ ନା, ତାର ଗୋଟେ ପ୍ରେଷ୍ଟିଜ୍ ହ୍ୟାମ୍ପର ହେଇଯିବ ନା ବାବା? ଜୋରସେ କୁହ। ହଁ। ତ ସେଥିପାଇଁ ସେ ମାମା ପାଖରେ ଛିଡ଼ା ହେଇଛି। ଆଉ ତାପଟେ ତା ମ୍ୟାଡ଼ାମଙ୍କ ପାଖ ପାଇଗଲା, ତା ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିଗଲା। ମ୍ୟାଡ଼ାମକୁ ଯାଇକି ଗୁଡ଼୍ ମର୍ଣ୍ଣିଂ କହିକି ହ୍ୟାପି ନ୍ୟୁ ଇୟର୍ ଜଣେଇଦେଲା। 3 ତାରିଖ, 4 ତାରିଖ ତାଙ୍କର 3 ଦିନ ଖେଳ ହେଉଥିଲା। ଏଇ ଭିଡ଼ିଓଟା 3 ତାରିଖ ଦିନର। ତ ଆମେ ଯାଇଥିଲୁ ସେ ହାଟ ପଡ଼ିଆକୁ ତା ଖେଳ ଖେଳିବା ପାଇଁ। ପୁପଲୁ ସାର୍ ଯାଇଥିଲେ। ଏଠି ତା ସାର୍ ତାକୁ ପ୍ରାକ୍ଟିସ୍ କରାଉଛନ୍ତି ଯେ ଆସ ଦୌଡ଼ିବା। ସାର୍ କିନ୍ତୁ ମ୍ୟାଡ଼ାମକୁ ଛାଡ଼ିକି ନ ଦୌଡ଼ନ୍ତି, ମ୍ୟାଡ଼ାମଙ୍କ ପାଖରେ ହିଁ ଛିଡ଼ା ହେବେ। ମ୍ୟାଡ଼ାମ ଅଛନ୍ତି ସାର୍ଙ୍କର ସବୁ କିଛି। ଇଏ ଆମ ପୁପଲୁ ସାର୍ଙ୍କର ବେଷ୍ଟ ଫ୍ରେଣ୍ଡ। ୟା ନାଁ କ'ଣ ଗେଲୁ? ଇଏ ତୁମ ସାଙ୍ଗ ନାଁ କ'ଣ?
ଆଜ।
ଆର୍ଯ୍ୟ ତ ତୁମ ନାଁ, ତୁମ ସାଙ୍ଗ ନାଁ କ'ଣ? ଚିତ୍ରାଂଶ। ଏସବୁ ପିଲାମାନେ ମାନେ ଏବେ ତାଙ୍କ ଆସିଗଲେଣି ଗେଷ୍ଟ।
ମ୍ୟାଡ଼ାମ।
ଗେଷ୍ଟ ଆସିକି ଏଠି ସବୁ ଭାଷଣ ଚାଲିଛି। ଏଠି ମସଲ ଧରିକି ପିଲାମାନେ ଦୌଡ଼ୁଛନ୍ତି। ତାପରେ ଖେଳ ଷ୍ଟାର୍ଟ ହେବ। ମ୍ୟାଡ଼ାମ ବି ଏଇଠି ଛିଡ଼ା ହେଇଛନ୍ତି। ମୁଁ ଭଏସ୍ ଓଭର ଦେଲା ବେଳେ କେମିତି ହେଉଛି ସିଏ ଟିକେ ଦେଖନ୍ତୁ ତାକୁ ସମସ୍ତେ। ତ ଫାର୍ଷ୍ଟ ନର୍ସରୀ, ପ୍ରି ନର୍ସରୀ ଛୁଆଙ୍କର ଖେଳ ହେବ ଆଗେ। ପ୍ୟାରେଡ଼ ଏବେ ଷ୍ଟାର୍ଟ ହେବ। ପ୍ୟାରେଡ଼ ହେଇସାରିଲା ପରେ ଛୁଆମାନଙ୍କୁ ଟିଫିନ୍ ଦିଆହେବ। ଦିଆ ହେଇସାରିଲେ ଆମ ସାର୍ଙ୍କର ଖେଳ ହେବ। ଫାର୍ଷ୍ଟ ହେବ ସାର୍ଙ୍କର ରେସିଂ କମ୍ପିଟିସନ୍, ଯେଉଁଥିରେ ଆମ ପୁପଲୁ ସେକେଣ୍ଡ ହେଇଛି। କେମିତି ସେକେଣ୍ଡ ହେଇଛି ଆପଣମାନେ ଆଉ ଟିକେ ପରେ ଜଷ୍ଟ ଦେଖିପାରିବେ। ଟିଫିନରେ ସବୁ ପିଲାଙ୍କୁ ବ୍ରେଡ଼୍ ଦିଆହେଉଛି, କ୍ରିମ୍ ବ୍ରେଡ଼୍ ଆଉ ଗୋଟେ ଗୋଟେ ବାନାନା। ତ ନନ୍ଦଲାଲ ବି ବାନାନା ଖାଇକି ଖୁସି, ଆଉ ବ୍ରେଡ଼୍ ଖାଇଲେନି ସାର୍ ନା ଗଲୁ? ତମେ ବ୍ରେଡ଼୍ କାହିଁକି ଖାଇଲନି?
ବ୍ରେଡ୍ ଖାଇନି।
କାହିଁକି ଖାଇଲନି? ଭଲ ଲାଗେନି?
ନା।
ଆଉ ବାନାନାଟା ବହୁତ ଭଲ ଲାଗେ ନା?
ହଁ।
ତମେ ସେଥିପାଇଁ ମାଙ୍କଡ଼ ଛୁଆ, ମାଙ୍କଡ଼ ଛୁଆ, ମାଙ୍କଡ଼ ଛୁଆ। ଫାଇନାଲି ଏବେ ୱେଟିଂ ଓଭର। ଏବେ ଟାଇମ୍ ହେଇଗଲାଣି 10ଟା 15 20। ପୁପଲୁର ଏବେ ରନିଂ କମ୍ପିଟିସନ୍ ଷ୍ଟାର୍ଟ ହେଉଛି। ସବୁ ପିଲାମାନେ ତାଙ୍କର ଯାଇକି ଲାଇନ୍ ହେଇକି ଛିଡ଼ା ହେଇଗଲେଣି। ତ ସାର୍ ବି ଏବେ ଯାଇକି ପୋଜିସନ୍ ନେଇସାରିଲେଣି। ଦୌଡ଼ ହବ, ଦେଖିବେ କେମିତି ସେ ଦୌଡ଼ୁଛି।
ଶୁଣନ୍ତୁ, ଶୁଣନ୍ତୁ, ଆଉ ଥରେ। ଭଣ୍ଡା ବାବୁ, ଟିକେ ଦୌଡ଼ିକି ମୋ ପାଖକୁ ଆସିବେ। ମୁଁ ତ ମାଇକ୍ ନେଇକି ଯାଇପାରିବିନି, ଆପଣ ଟିକେ ଦୌଡ଼ିକି ଆସିବେ।
ତ ଦେଖିଲେ, ଗୋଟେ ଭଲ ଜିନିଷ ଏଇଆ ହେଲା କି ସେ କାହାକୁ ଏକଲା ଛାଡ଼ିକି ଦୌଡ଼ିବନି, ସମସ୍ତଙ୍କୁ ନେଇକି ସେ ଖେଳ ଖେଳିବ। ହାର ଜିତ ତ ଖେଳରେ ରହିଛି। ସାର୍ ଆମର ଲାଷ୍ଟ ଆଡ଼ୁ ସେକେଣ୍ଡ ହେଇଗଲେ, ସେଥିପାଇଁ ତାଙ୍କ ମା ବି ବହୁତ ଗର୍ବିତ। ତ ଏବେ ହେଉଛି ଚକୋଲେଟ୍ ରେସ୍। ଚକୋଲେଟ୍ ରେସ୍ରେ ତାକୁ ମାନେ ଚକୋଲେଟ୍ ରେସ୍ଟା ପୁଣି ଷ୍ଟାର୍ଟ ହେଲା ବେଳକୁ ଆଉ 15-20 ମିନିଟ୍ ହେଇଗଲେଣି। ଅଲଗା ବେଚ୍ ପିଲାମାନଙ୍କର ସବୁ ଦୌଡ଼ ହେଲା, ତାପରେ ନର୍ସରୀ ପିଲାଙ୍କର ଚକୋଲେଟ୍ ରେସ୍ ହେଲା। ତ ସେତେବେଳକୁ ସାର୍ଙ୍କର ଆଉ ପେସେନ୍ସ ନାହିଁ। ସାର୍ କହିଲେ, ମାମା କାଖ, ମୁଁ ଆଉ ଖେଳିବିନି, ମୁଁ ଦୌଡ଼ିବିନି। ପୁଣି ଆମେ ଦୁଃଖ ମନରେ ସାର୍ଙ୍କୁ ନେଇକି ଘରକୁ ପଳେଇ ଆସିଲୁ। ପୁଣି କାଲି ତାଙ୍କ ଖେଳ ଆଉ ଗୋଟେ ଅଛି ଟୟ କଲେକ୍ସନ୍, ସେଥିରେ ଜଣାପଡ଼ିବ ଯେ ସାର୍ କ'ଣ ହେଉଛନ୍ତି। ମୁଁ ଆଉ ଫିଲ୍ଡରୁ ଆସିଲା ପରେ କିଛି ଭିଡ଼ିଓ ସୁଟ୍ କରିନଥିଲି। ଏବେ ଟାଇମ୍ ହେଇଗଲାଣି ପୁରା ସନ୍ଧ୍ୟା 6:30 ପରେ ହେଲାଣି। ମୁଁ ସକାଳୁ ତ ଅଫିସ୍ ଆସିପାରିନଥିଲି, ସେଥିପାଇଁ ସନ୍ଧ୍ୟାରେ ଟ୍ୟୁସନ୍ ସାରିକି ଅଫିସ୍ ଆସିଛି। ଏବେ ଅଫିସ୍ କାମ ବି ସରିଲାଣି। 7ଟା 7:30 ବେଳେ ମୋର ସରିଲା ଅଫିସ୍ କାମ। ଘଣ୍ଟେ ଦେଢ଼ ଘଣ୍ଟା ମୁଁ କରିକି ଏବେ ଘରକୁ ଯାଉଛି। ଅଜା ଘର ପାଖରେ ଅଛି ଏବେ। ପୁପଲୁ ଘରେ ଅଛି, ତାକୁ ଆଉ ଆଣିନଥିଲି, ସେ ଘରେ ଅଛି ବାପା ମାମୁନୁ ପାଖରେ। ତ ଏବେ ତାପରେ ଆମର ଟିଫିନ୍ ଖିଆ ହେଉଛି। ମୁଁ ଅଫିସରୁ ଆସିକି ପହଞ୍ଚି ସାରିଲା ପରେ ଟିଫିନ୍ ଖିଆ ହେଉଛି। ମୁଁ ଟିକେ ମୁଢ଼ି ମିକ୍ସଚର୍ ଖାଉଥିଲି, ପୁପଲୁ ବି ଆସିକି ମୋ ପାଖରେ ଟିକେ ବସିଗଲା ମୁଢ଼ି ମିକ୍ସଚର୍ ଖାଇବ ବୋଲି। ଏତେ ସମୟ ନଥିଲି, ତାକୁ ଛାଡ଼ିକି ପଳେଇଥିଲି। ସିଏ ସେଥିପାଇଁ ଆସିକି ତାର ସବୁ କଥା ମୋତେ କହୁଛି। ଆମେ ଟିକେ ଗେଲ ହେଉଛୁ। ମୁଢ଼ି ମିକ୍ସଚର୍ ସିଏ ବି ଟିକେ ଖାଉଛି।
ତ ଖାଇସାରିଲା ପରେ ସନ୍ଧ୍ୟାବେଳେ ଟିକେ ଟିଫିନ୍ ଖିଆ ହେଇସାରିଲା ପରେ ଏବେ ରାତିର ଡିନର ପାଇଁ ପ୍ରିପାରେସନ୍। ଏବେ ଟାଇମ୍ ହେଇଗଲାଣି 8ଟା 15-20 ହେଲାଣି। ପୁପଲୁ ଏବେ ଖାଇଦେବ, ବାସ୍ ଖାଲି ଡାଲମାଟା ବଘାରି ଦେବି। ଆଜି ରାତିରେ ଡିନରରେ ଆମର ଡାଲମା, ନର୍ମାଲି ଡାଲମା ଯେମିତି ହୁଏ। ଆଜି ଟିକେ ପିଆଜ ଛୁଙ୍କ ଦେଇକି ବନାଉଛି ଆଉ ହରଡ଼ ଡାଲିର ଡାଲମା। କିଛି ବାସ୍ନା ଦେଇନି, ଡାଲମାଟା ଛୁଙ୍କା ହଉଛି, ବାସ୍ନା ହଉଛି।
କେତେ ବଢିଆ ବାସ୍ନା ହଉଛି ଯେ ଚାଲି ଆସିନି କି।
ତୁ ଦୌଡ଼ିକି ଚାଲିଗଲୁ। ଆଜି ତ ଡାଲମାର ଫୁଟଣ ପଡୁନି, ତୁ ଖୁସି ହେଇଯା।
ଜିରା ପକେଇକି ଡାଲମା ହେଇଛି।
କାଲି ଇଏ ଯାଇକି ନନ୍ଦଲାଲାର ପ୍ୟାରେଣ୍ଟସ୍ ହେଇକି କାଲି ଖେଳିବ। ଆମ ତ
ଚିୟର ଅପ୍ କରିବା ପାଇଁ ଆପଣମାନଙ୍କ ସପୋର୍ଟ ଦରକାର ଟିକେ।
ବାବା, ତୁ ତ କହିଲୁ। ଏ ଲାଲାକୁ ମୋର କୁଆଡେ ଆଣିଛୁ?
ଲାଲା ତମର ଆସିଛନ୍ତି ଖାଇବାରେ।
ଆଜି ବହୁତ ସମୟ ଆପଣ ଲାଲାକୁ ରଖିଲେ। ଟିକେ ସମ୍ବର ମସଲାଟା ବାହାର କର। ଏଠି ହଳଦୀ ପକେଇବା, ହଳଦୀ।
ସେଇଠି।
ଇଏ ଆସିଗଲାଣି କାମ କରିବ, ମୁଁ ଆଉ କିଛି କାମ କରିପାରିବିନି। ହେଇଗଲା ଡାଲମା। ଖାଲି ଲାଷ୍ଟରେ ଉପରକୁ ଟିକେ ଜିରା ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ତ ନାହିଁ, ଖାଲି ଜିରା ଗୁଣ୍ଡ ଆଉ ଧଣିଆ ପତ୍ର। ଶୀତ ଦିନେ ଯାହା ବି ରୋଷେଇ ହଉ, ଟିକେ ଧଣିଆ ପତ୍ର ପଡ଼ିଗଲେ ତାର ଟେଷ୍ଟ ଆଉ ବାସ୍ନା ଗୋଟେ ଅଲଗା ପ୍ରକାରର ହେଇଯାଏ। ତ ହେଇଗଲା ଡାଲମା। ଯାଏ ଏବେ ଟିକେ ଯିବା ଆମେ। ଏବେ ଟିକେ ଆମେ ଯାଉଛେ ସାଇଡ଼ର ଭାଉଜଙ୍କ ଘରକୁ, ତାଙ୍କ ଝିଅର ସାଙ୍ଗ ଅଛି, ତା ବାର୍ଥଡେ ଆଜି। ଟିକେ କେକ୍ କଟା ହବ ଆଉ ଟିକେ ସେଲିବ୍ରେସନଟେ ହବ ଆଉ ନା ଲାଲା? ଓଲଟା ଜୋତା ପିନ୍ଧିଦେଲ।
ଆମେ କୁଆଡେ ଯାଉଛୁ?
ପିଙ୍କି ନାନୀ ଘରକୁ ନା?
Let's go, let's go. ଧର।
ଚାଲ।
ହଁ, ଭଲ ଲାଗୁଛି, ଭଲ ଲାଗୁଛି, ମୁଁ ତ ଆସିଛି ଆଉ।
କିଏ ବାର୍ଥଡେ ଗାର୍ଲ ନା? ଏଟା ତ ନୂଆ ଡ୍ରେସ୍, ବଢିଆ ହେଇଛି ତ ଡ୍ରେସଟା। ତାର ଖାଇବା ସରିଗଲାଣି, ଡିନର କମ୍ପ୍ଲିଟ୍। ଏବେ ଲାଲା ତେଲ, ରସୁଣ ତେଲ ଗରମ ହେଇଛି, ତା ଗୋଡ଼ ହାତରେ ମାଲିସ ହବ, ସେ ଷ୍ଟ୍ରଙ୍ଗ ହବ ପୁରା। ଘର ସାରା ଖେଳନା। କାଲି ପୁଣି ଯାଇକି ସ୍କୁଲରେ ଖେଳିବ। ତା ଡ୍ରେସ୍ ନିଏ। ଆମ ନନ୍ଦଲାଲାର ସେକେଣ୍ଡ ଡେ ଆନୁଆଲ ସ୍ପୋର୍ଟସ। କାଲି ତ ଦେଖିଲେ ଆମ ଲାଲା ସେକେଣ୍ଡ ହେଇଗଲା କେମିତି। ଆଜି ଯାଇକି କ'ଣ ହବ? ଫାଷ୍ଟ ହବ ନା? ଆଜି ଫାଷ୍ଟ ଆଡୁ ଫାଷ୍ଟ ହବ ହେଲା। ପୁରା ଜୋର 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 ଦୌଡ଼ିବ ନା, କାଶ ହବନି। ଆଉ ଅଛି ପ୍ୟାରେଣ୍ଟସ୍ କମ୍ପିଟିସନ, ସେଠି ମୁଁ ନାଁ ଦେଇଛି। ଯଦି ସେଠି ମାମୁନକୁ ଏଲାଉ କରନ୍ତି ତ ତାକୁ ପଠେଇବି, ନହେଲେ ମୁଁ ଯିବି ନା। ତୁ ହେଲେ ଜିତିକି ଆସିବୁ ଫାଷ୍ଟ ଆଡୁ ଫାଷ୍ଟ ହବୁ। ଏଠି ଫାଷ୍ଟ ଆଡୁ ନହେଲେ ସେକେଣ୍ଡ ହବୁ ନା, ଲାଲା ଭଳିଆ ହବୁନି ଆମର। ତାକୁ ରେଡି କରିକି ନେଇକି ଯାଏ। କ'ଣ ସେଠି ହେଲାଣି ସେଠି ପହଞ୍ଚିଲେ ଜଣା ପଡ଼ିବ।
ପଇସା ଅଛି।
ଆମେ ସେଠି ପହଞ୍ଚିଲା ବେଳକୁ ପ୍ରାୟ 9ଟା ହେଲାଣି। ଆଜି ଆମେ ସେକେଣ୍ଡ ଡେରେ ଟିକେ ଲେଟ୍ କରିକି ଆସିଲୁ। ଫାର୍ଷ୍ଟ ଡେ ଇନାଗୁରେସନ୍ ଥିଲା ବୋଲି ଟିକେ ଲେଟ୍ରେ ଖେଳ ଷ୍ଟାର୍ଟ ହେଲା, ଆଉ ସେକେଣ୍ଡ ଡେରେ କହିଥିଲେ 9ଟାରେ ଖେଳ ଷ୍ଟାର୍ଟ ହେବ। ତ ଆମେ 9ଟା ବେଳକୁ ପହଞ୍ଚିଲା ବେଳକୁ ଅଲରେଡ଼ି ଖେଳ ଷ୍ଟାର୍ଟ ହେଇଗଲାଣି। ଯାହା ହଉ, ପୁପଲୁର ଖେଳ ସରିନଥିଲା। ତ ଏଠି ଷ୍ଟାଣ୍ଡାର୍ଡ଼ 3 ପିଲାମାନଙ୍କର ଫ୍ରଗ୍ ଜମ୍ପ ହେଉଥିଲା, ତାପରେ ଷ୍ଟାଣ୍ଡାର୍ଡ଼ 1, ତାପରେ KG 2, KG 1 ହେଇକି ତାପରେ ପ୍ରି ନର୍ସରୀ ଛୁଆଙ୍କର ହେବ। ତ ସେମାନଙ୍କର ସବୁ ଏବେ ଖେଳ ଚାଲିଛି, ତାପରେ ପୁପଲୁ ସାର୍ଙ୍କର ହେବ।
You very much. Thank you. Hello.
ତ ଏବେ ହେବ ପ୍ରି ନର୍ସରୀ ପିଲାମାନଙ୍କର ଟୟ କଲେକ୍ସନ୍। ତ ସମସ୍ତଙ୍କୁ ଏମିତି ଗୋଟେ ଗୋଟେ ଛୋଟ ଝୁଡ଼ି ଭଳିଆ ଦେଇଦେଇଛନ୍ତି। ସେଥିରେ କିଏ କେତେଟା ଖେଳନା କଲେକ୍ଟ କରିକି ରଖିଲେ ସେ ଲାଷ୍ଟରେ କାଉଣ୍ଟ ହେବ, ଯାହାର ଅଧିକ ଥିବ ସେ ୱିନର୍ ହେବ। ତ ଏବେ ସବୁ ଟିଚର୍ ମାନେ ପିଲାମାନଙ୍କୁ ସବୁ ଲାଇନ୍ କରିକି ଛିଡ଼ା କରୁଛନ୍ତି। ତାପରେ ଏଠି ସବୁ ଟୟ ପକା ହେବ, ସମସ୍ତେ କିଏ କେତେଟା ଟୟ କଲେକ୍ସନ୍ କରିପାରିବ।
କେହି ଖାଇବ ନାହିଁ, ଖାଲି ଡଲାରେ ରଖିବ।
ଆମର ଛଡେଇକି କିଆ ସରୁଛି।
ଏଇ ବାଁ ହାତର ଧର, ଡାହାଣ ହାତର ଦୌଡ଼ିକି
ये कलेक्शन करो, कलेक्शन करो, कलेक्शन करो, तो म्यूजिक बंद हो जाएगा। ठीक है, तो म्यूजिक बंद होगा तो Parents are requested to clap your hands. Please clap your hands. Please clap your hands. Yeah, जोर से clapping, जोर से clapping, जोर से clapping, जोर से clapping. Very interesting, very interesting. Yeah.
ଯାହା ହଉ, ମୋ ପୁଅ ମୋ ଇଜ୍ଜତ ରଖିକି ଆସିଛି। କାଲି ସେକେଣ୍ଡ, ଆଜି ଫାଷ୍ଟ ହେଇଛି। ଖେଳି ସାରିକି ଆସିଲା ପରେ ଆମେ ତାକୁ ପଚାରିଲୁ, ତୁ କାହିଁକି ମାନେ ଟୟ କଲେକ୍ଟ କଲୁନି? ନା ମାମା, ଏଗୁଡ଼ା ଗଗ ଖେଳନା, ଆମ ଘରେ ଭଲ ଖେଳନା ଅଛି, ବହୁତ ଖେଳନା ଅଛି, ଗୋଟେ ଅସନା ଆମେ ନେବାନି। ସେଥିପାଇଁ ସେ ତାର ଛିଡ଼ା ହେଇଗଲା, ଫାଷ୍ଟ ବି ହେଲା। ଆଉ ଯାହା ହଉ, ରେକର୍ଡ଼ ମେଣ୍ଟେନ୍ ସେ କରିଚାଲିଛି, ସେଥିପାଇଁ ମୁଁ ତା ପାଇଁ ବହୁତ ଗର୍ବିତ ତାକୁ ନେଇକି। ତ ଏଇଠି ତାପରେ KG 1 ପିଲାଙ୍କର ଚାଲିଛି କମ୍ପିଟିସନ୍। ତ ଆମେ ଦୁଇ ତିନିଟା ଖେଳ ଦେଖି ସାରିଲୁ। ତାପରେ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ଖେଳ ହେଇଥାନ୍ତା, ନନ୍ଦଲାଲ ଆଉ ଆମକୁ ଛିଡ଼ା କରିବା ପାଇଁ ଦେଲେନି, ମୋତେ କାଖ କର। କେତେ ସମୟ ଆଉ ତାକୁ କାଖ କରିବୁ ଖରାରେ ସେଠି? ତ ପିଲାମାନଙ୍କର ଅଳ୍ପ ଟିକେ ଖେଳ ଦେଖି ଦେଖି ଆମେ ଘରକୁ ପଳେଇ ଆସିଲୁ। ମନ ଅତି ଖୁସି ହେଇଗଲା। 2ଟାରେ ଆମ ଛୁଆ ପ୍ରାଇଜ୍ ପାଇଲେଣି, ଆଉ ଆମେମାନେ କ'ଣ ଖେଳିବୁ? ସେଥିପାଇଁ ଆମେ ପଳେଇ ଆସିଲୁ ଘରକୁ, ଆଉ ଖେଳିଲୁନି ସେଠି। ଅଧିକ ପ୍ରାଇଜ୍ ଆଣିଲେ ସ୍କୁଲ ବି କମ୍ପ୍ଲେନ୍ କରିବ ନା ଯେ ୟାଙ୍କ ଘରେ ସବୁ ପ୍ରାଇଜ୍ ନେଇଯାଉଛନ୍ତି। ସେଥିପାଇଁ ଆମେ ପଳେଇ ଆସିଲୁ, ଆଉ ବେଶୀ ଖେଳ ଖେଳିଲୁନି।
ନା, ସେ ସେଠି ରହିଲା। ନନ୍ଦଲାଲା ଫାଷ୍ଟ ହେଇଛି ମାଇଁ। ହଁ, କାଲି ସେକେଣ୍ଡ, ଆଜି ଫାଷ୍ଟ। ଆଜି ଟୟ କଲେକ୍ସନ ହେଲା ଫାଷ୍ଟ, କାଲି ଦୌଡ଼ରେ ସେକେଣ୍ଡ। ହଁ, ସବୁ ଗୋଟେଇ ଆଣିଛି। ଏଇଠି ଖେଳିବୁ ହେଲା, ସ୍କୁଲରେ ଖେଳିବୁନି। ଏଗୁଡ଼ା ଭଲ ଛବି ଧୋଇକି ରଖିଛି, ଖେଳିବୁ। ସେଗୁଡ଼ା ଗଗ ଗୁଡ଼ା କାହିଁ ଉଠେଇବୁ ନା ଗେଲୁ?
ତ ଏବେ ଟାଇମ୍ ହେଇଗଲାଣି 12:30। ମୋ ଅଫିସ୍ କାମ ବି ସରିଗଲାଣି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣ ବହୁତ ଏନ୍ଜୟ ବି କରିଥିବେ। Thanks for watching. ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆପଣ ଭିଡ଼ିଓ ଦେଖି ପଳାଉଛନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ତ ମନେ କରିକି ଏଥର ଲାଇକ୍ଟା କରିଦେବେ।